ମରୁଡ଼ି ପରିସ୍ଥିତି ସଙ୍ଗୀନ ରହିଛି। ଏହି କ୍ଷେତ୍ରରେ ଦଶହରା ଛୁଟିକୁ କ୍ୟାନସଲ୍ କରି ସରକାର ତହସିଲଦାର ଏବଂ କୃଷି ବିଭାଗ ଅଫିସକୁ ରିପୋର୍ଟ ପ୍ରଦାନ କରିବା ପାଇଁ ତନାଘନା କରିଥିଲେ, ଯାହାଫଳରେ ଦଶହରା ଛୁଟିରେ ତହସିଲଦାର ଏବଂ ଏଗ୍ରିକଲଚର ଷ୍ଟାଫ୍ ମିଶିକି ରିପୋର୍ଟ ପ୍ରଦାନ କରିଛନ୍ତି। ଆଜି ନର୍ଲା ବ୍ଲକର ଏହି ମରୁଡ଼ି ପରିସ୍ଥିତିକୁ ନେଇ ସିପିଆଇଏମ୍ ନର୍ଲା ତରଫରୁ ଆଜି ଏଗ୍ରିକଲଚର ଅଫିସକୁ ଘେରାଉ କରିଛନ୍ତି ଏବଂ ସମ୍ପୂର୍ଣ୍ଣ ମରୁଡ଼ି ଦାବି କରିଛନ୍ତି ସିପିଆଇଏମ୍ ନର୍ଲା ତରଫରୁ। ତେଣୁ ଆସନ୍ତୁ, ବର୍ତ୍ତମାନ ଏହି ଉପରେ ଆମେ ସିଧାସଳଖ ମତାମତ ନେବା ଆମର ସିପିଆଇଏମ୍ର ସଭାପତି କେଶବ ପ୍ରଧାନଙ୍କ ଠାରୁ। କେଶବ ପ୍ରଧାନ, ଜିଲ୍ଲା ସାଧାରଣ ସମ୍ପାଦକ ସିପିଆଇଏମ୍, ତାଙ୍କଠୁ ସିଧା ମତାମତ ନେବା। କ'ଣ କହିବେ ଆଜ୍ଞା, ଆଜି କ'ଣ ପାଇଁ ଆପଣ କୃଷି ଅଫିସକୁ ଘେରାଉ କରିଛନ୍ତି?
କୃଷି ଅଫିସକୁ ଆମର ଘେରାଉ କରିବାର ଉଦ୍ଦେଶ୍ୟ ହେଉଛି ନର୍ଲା ବ୍ଲକକୁ ଆମର ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା କରିବା ସହିତ ଆମେ ଯେନ୍ ଆମର ନର୍ଲାରେ କୃଷି ଅଫିସ ଅଛି, ସେନେ ଆମର ଯେତିକି ଅନୁଦାନ ଆସୁଛେ କି ସ୍କିମ୍ ଆସୁଛେ, କୌଣସି ଚାଷୀ ପାସ୍କେ ନେଇଯିବା, କୌଣସି ଚାଷୀ ପାଇ ନାଇଁ ପାରବା। ତାପରେ ଇନେକେ ଆସି ପ୍ରତିଭା ଷ୍ଟାଫ୍ ନାଇଁ, ଆମେ କାଣା କରମୁ ବୋଲଛନ୍। ତେଣୁକରି ଆମର ମୁଖ୍ୟ ହେଉଛି ଆମର କୃଷି ଅଫିସର ଡବଲ ଇଓକୁ ଆମେ ବହିଷ୍କାର ଦାବି ଆମର ମେନ୍ ମୁଖ୍ୟ ଅଛି। ସେ ନାଇଁ ଗଲେ କୃଷି ମାନେ ଷ୍ଟାଫ୍ ମାନେ କାର୍ଯ୍ୟ ତୁଲି ନେଇ ପାରୁଛନ୍, ଷ୍ଟାଫ୍କେ ଧରଉଛନ୍। ଏ ଯାଇକରି ଆମର କୃଷି ଅଧିକାରୀ ତାମାନେ ଯେନ୍ ଅଛନ୍, ସେ ଗଲା ପରେ ନୂଆଟା ଆସିବ ଯେ ଆମେ ଉପକୃତ ହେମୁ। ଆର୍ ଏଇଟା ତାମାନେ ବହିଷ୍କାର ନିହାତି ଦରକାର। ଯଦି ଆମେ 8-10 ଦିନ ଦେଉଛୁ, ନହେଲେ ଆଗାମୀ ଦିନରେ ଆମେ ଏ ଅଫିସରେ ତାମାନେ ଆନ୍ଦୋଳନ କରିକରି ଆମେ ଷ୍ଟାଫ୍କୁ ବହିଷ୍କାର ଦାବି କରମୁ ଡବଲ ଏ ଅଫିସ ବାସ୍।
ଏଇଟା ମତାମତ ଦେଉଥିଲେ ଜିଲ୍ଲା ସାଧାରଣ ସମ୍ପାଦକ। ଆସନ୍ତୁ, ସହ ସମ୍ପାଦକ ଅଛନ୍ତି ଦୟାସାଗର, ତାଙ୍କଠୁ ମତାମତ ନେବା ଆଜିର ଏହି ଘେରାଉ କାର୍ଯ୍ୟକ୍ରମ ଉପରେ।
ଆମେ ଆଜି ଘେରାଉ କରିଛୁଁ ଯେ ଆମେ କଳାହାଣ୍ଡିରେ ନର୍ଲା ବ୍ଲକରେ ଏନ୍ତା ଚାଷୀ ଅଛୁଁ। ଆଜ ନର୍ଲା ବ୍ଲକ ମରୁଡ଼ି ହେଇଗଲାନେ, କିନ୍ତୁ ଏଛେନ୍ ପତେ ମରୁଡ଼ିର କୌଣସି କୃଷି ବିଭାଗରୁ କୌଣସି ଜଣା ନାଇଁ ପଡ଼ବାର୍। ସେଥିପାଇଁ ଆଜ ଆମେ ଦାବି କରିଛୁଁ ଯେ ଏବେ ସରକାର ତ ନିୟମ କଲେ ଯେ ସେମାନେ ଚାଷୀକେ ବି ଦେବେ, ଭାଗ ଚାଷୀକେ ବି ଦେବେ। ଆରୁ ଆମେ ଯେନ୍ଟାକି ପଦର ଜମି ମାନେ ଭାଗ ଚାଷୀ ଯେନ୍ତା ଚାଷ କରୁଛେ, ଆମେ ପଦର ଜମି ମାନେ ବି ଜଙ୍ଗଲ ଦଖଲ କରିକରି ଆମେ ଚାଷ କରୁଛୁଁ। ଆମେ ବି ଅନେକ ପଇସା ପତର ଖର୍ଚ୍ଚ କରିଛୁଁ। ଆଜ ଚାଷ ଆମର ସବୁ ଜଲିଗଲା, ପୋଡ଼ିଗଲା। ତ ଆମେ ଚାହୁଁଛୁ ଯେ ଆମକେ ବି ସେ ଅଧିକାର ମିଲୁ। ସେଥିପାଇଁ ଆଜି ନର୍ଲା କୃଷି ଅଫିସକେ ଆସିକରି ଘେରାଉ କରିଛୁ। ଆର୍ ଯେନ୍ଟାକି କାଲିଆ ଯୋଜନା ମାନେ ଆସୁଛେ, କାଲିଆ ଯୋଜନା ମାନେ ଅନେକ ଲୋକକେ ମିଲୁଛେ, ଅନେକ ଯେନ୍ ବଡ଼ ବଡ଼ ଯାର 5 ଏକର 10 ଏକର ଜମି ଅଛେ, ସେ ଲୋକମାନକେ ମିଲୁଛେ। କିନ୍ତୁ ଭୂମିହୀନ ମାନେ ଯେନ୍ ଆମେ ଅଛୁ, ଆମେ ଜଙ୍ଗଲ ପତରରେ ବସିଛୁଁ। ଆମର କାଲି ତ ନାଇଁ ତ ପାଣିର ସୁବିଧା, ନାଇଁ ତ ନଳର ସୁବିଧା, ନାଇଁ ରାସ୍ତା ସୁବିଧା। ଆଜି ସେମାନକେ କିଛି ନାଇଁ ମିଳିପାରବା। ସେଥିପାଇଁ ଆଜି ଆସିକରି ଆମେ ଏଇ କମ୍ୟୁନିଷ୍ଟ ପାର୍ଟି ଥ୍ରୁରୁ ଆଜି ଆମେ ଏ କୃଷି ବିଭାଗକେ ସୂଚିତ ଦେଉଛୁ। ଯଦି ଆମର କିଛି ନେଇ ଶୁଣବେ, ଆମେ ଆଗାମୀ ଦିନରେ ଟାଇମ୍ ତ ନେଇ ଦଉଁ, ଆଗାମୀ ଦିନରେ ଆମେ ରାସ୍ତା ରୋକ କର୍ମୁ। ଏବଂ ଏବେ ତ୍ରିସ୍ତରୀୟ ଇଲେକ୍ସନ୍ ଆସୁଛେ, ଆମେ ତ୍ରିସ୍ତରୀୟ ଇଲେକ୍ସନରେ ଆମେ ଭୋଟ ବର୍ଜନ କର୍ମୁ। ଆମର ଯେତେ ପଦର ଅଛୁ କଳାହାଣ୍ଡିରେ, ସମସ୍ତ ପଦରବାସୀ ଆମେ ଭୋଟ ବର୍ଜନ କର୍ମୁ। ଏଇଟା ହିଁ ଆମର ଲାଷ୍ଟ ଡିସିଜନ୍।
ଶୁଣୁଥିଲେ ଆପଣ ସିପିଆଇଏମ୍ର ଏଇ ଦାବି ଯେ ନର୍ଲା ବ୍ଲକକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା କରିବା ଏବଂ ଯେତେ ସ୍କିମ୍ ଆସୁଛି ସବୁକୁ ଡବଲ ହଡ଼ପ କରିଦେଇଥିବାରୁ ତାଙ୍କର ବହିଷ୍କାର ଦାବି କରିଛନ୍ତି। ଏହା ସହିତ ନର୍ଲା କୃଷି ଅଫିସରେ ସମ୍ପୂର୍ଣ୍ଣ ଷ୍ଟାଫ୍ ଦେବା ପାଇଁ ଦାବି ନେଇ ଆଜି ନର୍ଲା କୃଷି ଅଫିସକୁ ଘେରାଉ କରିଛନ୍ତି ସିପିଆଇଏମ୍ ନର୍ଲା ତରଫରୁ। ନର୍ଲାରୁ ଲିଙ୍ଗରାଜ ମିଶ୍ର, ଓଡ଼ିଆ ବାର୍ତ୍ତା.in।